ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଶହ ଶହ କର୍ମୀ ଓ ଶୁଭେଚ୍ଛୁ। ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ହଜାର ହଜାର ଲୋକ ନବୀନଙ୍କୁ ବିଦାୟ ଦେଇଥିଲେ। ଆଉ ଆଜି ହେଉଛି ସେହି ଦିନ। ମୁମ୍ବାଇର ପ୍ରଖ୍ୟାତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ଅସ୍ତ୍ରୋପଚାର ହୋଇଛି। ନବୀନଙ୍କ ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅପରେସନ ହୋଇଛି। ତେଣୁ ନବୀନ କିପରି ଶୀଘ୍ର ସୁସ୍ଥ ହୋଇ ନିଜ କର୍ମସ୍ଥଳୀକୁ ଫେରିଆସିବେ, ସେଥିପାଇଁ ଉମରକୋଟ ବିଜୁ ଜନତା ଦଳ ତରଫରୁ ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା, କର୍ମୀ ଓ ଶୁଭେଚ୍ଛୁ ଦୀର୍ଘାୟୁ କାମନା କରି ମା ପେଣ୍ଡ୍ରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସହ ଦୀପ ପ୍ରଜ୍ୱଳନ କରିଛନ୍ତି। ସମସ୍ତଙ୍କ ଆଶା ଅଛି, ନବୀନଙ୍କର ଯେଉଁ ଅସ୍ତ୍ରୋପଚାର ହେଇଛି ତାହା ସଫଳ ହେବ ଆଉ ନବୀନ ଶୀଘ୍ର ସୁସ୍ଥ ହୋଇ ଶଙ୍ଖ ଭବନ ଫେରିବେ ଆଉ ପୂର୍ବପରି ଦଳର ଦାୟିତ୍ୱ ନେବେ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଜୁନ୍ 22 ତାରିଖରେ ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସା ପାଇଁ ଯିବେ ବୋଲି ନିଜେ ନବୀନ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଆଉ ଜୁନ୍ 21ରେ ନବୀନ ମୁମ୍ବାଇ ଅଭିମୁଖେ ବାହାରିଥିଲେ। ନବୀନ ଯିବା ପୂର୍ବରୁ ନବୀନ ନିବାସ ଓ ଏୟାରପୋର୍ଟରେ ତାଙ୍କ ଶୁଭେଚ୍ଛୁଙ୍କ ଭିଡ଼ ଜମିଥିଲା।
ଆପଣମାନେ ଜାଣନ୍ତି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ନାୟକ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଅସୁସ୍ଥତା କାରଣରୁ ବମ୍ବେ ଚିକିତ୍ସା ପାଇଁ ଯାଇଛନ୍ତି ଏବଂ ସେଠି ଆଜି ତାଙ୍କର ବମ୍ବେର ଗୋଟେ ଖ୍ୟାତିନାମା ହସ୍ପିଟାଲ କୋକିଲାବେନ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ତାଙ୍କର ଆଜି ଅସ୍ତ୍ରୋପଚାର କରାଯାଇଛି। ତାଙ୍କୁ ତାଙ୍କର ସର୍ଭିକାଲ ଅର୍ଥରାଇଟିସ୍ର ପ୍ରୋବ୍ଲେମ୍ ରହିଥିଲା। ତେଣୁ ଭଗବାନଙ୍କ ଦୟାରୁ ଆଜି ତାଙ୍କର ଅପରେସନଟି ମାନେ ସଫଳ ହେଇଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତ କଥା ହେଉଛି, ତାଙ୍କର ଆଶୁ ଆରୋଗ୍ୟ ତଥା ତାଙ୍କର ସୁସ୍ଥତା ପାଇଁ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଦେବାଦେବୀ ମନ୍ଦିରମାନଙ୍କରେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି, ସେମାନେ ସମସ୍ତେ ଆଜି ପୂଜା ଅର୍ଚ୍ଚନା କରିଛନ୍ତି, ଦୀପଦାନ କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ଆଜି ଉମରକୋଟ ବିଜୁ ଜନତା ଦଳ ତରଫରୁ ସମସ୍ତ ବିଜୁ ପ୍ରେମୀ ତଥା ବିଜୁ ଜନତା ଦଳର ସମସ୍ତ ଛାମୁଆ ନେତା ଆଜି ଆସିକି ମା ପେଣ୍ଡାଣୀଙ୍କ ପାଖରେ ସମୂହ ଦୀପଦାନ କରିଛୁ ଏବଂ ଆମେ ସମସ୍ତେ ପ୍ରାର୍ଥନା କରିଛୁ ଯେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଛୁ ତଥା ସେ ସୁସ୍ଥ ହେଇକି ଫେରନ୍ତୁ।
ଆମର ଓଡ଼ିଶାର ମହାନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, ଯିଏକି ଆମର ଓଡ଼ିଶାବାସୀଙ୍କର ପ୍ରାଣ, ତାଙ୍କେ ବମ୍ବାଇରେ ଯାଇ ଚିକିତ୍ସା ହେଉଛନ୍ତି। ସିଏ ଆମେ ମା ପେଣ୍ଡାଣୀ ପାଖରେ ଆସିଛୁ, ଆମର ଗୁହାରି ଶୁଣୁ, ଆମର ପ୍ରାର୍ଥନା ଶୁଣୁ ବୋଲିକରି। ସିଏ ପୂର୍ବତନ ଆହୁରି ପୁରୀ କରି ଆସନ୍ତୁ, ଭଲ ହେଇକରି ଆରେ ଆମର ଓଡ଼ିଶାବାସୀର ଦୁଃଖ ଦରିଦ୍ର ଦୂର କରନ୍ତୁ। ମା ପାଖରେ ଏତିକି କାମନା କରି ଆମେ ଦୀପ ଜାଳ କଲୁ।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମ ତାଙ୍କର ଦେହ ଅସୁସ୍ଥତା କାରଣରୁ ଯେହେତୁ ସେ ମୁମ୍ବାଇ ହସ୍ପିଟାଲରେ ଚିକିତ୍ସା ହେବାକୁ ଯାଇଛନ୍ତି, ସେଥିଲାଗି ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଉମରକୋଟର ସମସ୍ତ ଜନସାଧାରଣ, ମା ମାନେ ସମସ୍ତେ ମିଶିକିନା ଆଜି ମା ପେଣ୍ଡାଣୀଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରି ଦୀପ ଦାନ କରାହେଇଛି ମାଙ୍କୁ। ଆଜି ସମସ୍ତେ ଏଠି ଉପସ୍ଥିତ ଅଛୁ।
ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।